ଦିନରେ ଗୁଳୁଗୁଳି, ଅପରାହ୍ନରେ ଛେଚିଲା। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ସହ ବଜ୍ରପାତ, ସତର୍କ ରହିବାକୁ ପରାମର୍ଶ ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁଣି ଲିଙ୍ଗରାଜ ମନ୍ଦିରରେ ସେବାୟତ ବିବାଦ। ବ୍ରାହ୍ମଣ ବଡୁ ଗୋଷ୍ଠୀ ବିବାଦ ନେଲା ରକ୍ତପାତ ରୂପ। ମହାପ୍ରଭୁଙ୍କ ସୁରକ୍ଷା ପାଇଁ ଲାଗିଥିବା ରୂପା ଘୋଡ଼ାକୁ ନେଇ ସେବାୟତ ମୁହାଁମୁହିଁ। ରାଜଧାନୀ ବୋମା ବିସ୍ଫୋରଣ ଘଟଣା ଅପରାଧିକ ଲିଙ୍କ, ଆତଙ୍କୀ ହମଲା ସମ୍ପର୍କିତ ତଦନ୍ତ କରିବ ଏନ୍ଆଇଏ। ମୁଖ୍ୟ ଅଭିଯୁକ୍ତ ମଫିର ଗାର୍ଲଫ୍ରେଣ୍ଡ ସମେତ 7 ଜଣଙ୍କୁ ଜେରା। କେଉଁଠାରେ ଆରଡିଏକ୍ସ ବିସ୍ଫୋରଣ ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ? ଓଡ଼ିଶାକୁ ଅଶାନ୍ତ କରିବାକୁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? ଜାନୁଆରୀ 27ରେ ସୁନ୍ଦରପଦା ଆଜାଦନଗରରେ ହୋଇଥିଲା ବିସ୍ଫୋରଣ। କୁଖ୍ୟାତ ଅପରାଧୀ ରାଜା ସାହାଣୀର ଖୋଲିବ କାହାଣୀ। 7 ଦିନିଆ ରିମାଣ୍ଡରେ ଖୋଳତାଡ଼ ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ସେପଟେ ପଚରାଉଚରା ପାଇଁ ଆସିଛି କର୍ଣ୍ଣାଟକ ପୋଲିସ। ଯୋଗାଯୋଗରେ ଅଛନ୍ତି ଅନ୍ୟ 3 ରାଜ୍ୟର ପୋଲିସ। ବିଭିନ୍ନ ମାମଲାରେ କରିବେ ଖୋଳତାଡ଼। ରାଜ୍ୟ ବାହାର 10 ବର୍ଷରୁ ଅଧିକ ପୁରୁଣା ବାଣିଜ୍ୟିକ ଗାଡ଼ି ଉପରେ ଲାଗିଲା କଟକଣା। ମିଳିବନି ନୂତନ ପରମିଟ୍। ମାଲିକାନା ହସ୍ତାନ୍ତର କିମ୍ବା କୌଣସି କର ଗ୍ରହଣ ଉପରେ ଅଙ୍କୁଶ। ଓଡ଼ିଶା ମଧ୍ୟକୁ ପ୍ରବେଶ ଓ ପରିଚାଳନା ଉପରେ ରୋକ। ଏସ୍ଟିଏ ବୈଠକରେ ନିଷ୍ପତ୍ତି। କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ଆରଟିଓ, ଏଆରଟିଓଙ୍କ ପରିବହନ ବିଭାଗର ନିର୍ଦ୍ଦେଶ। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ପାଳନ ହେଲା ବିଜେପିର 47ତମ ପ୍ରତିଷ୍ଠା ଦିବସ। ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର କହିଲେ, ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ସରକାର ରହିବ। ଏନେଇ ତିଆରି ହେଉଛି ରୋଡ ମ୍ୟାପ୍। ରାଜ୍ୟରେ ଏଲପିଜି, ପେଟ୍ରୋଲ ଓ ଡିଜେଲର କୌଣସି ଅଭାବ ନାହିଁ। ଯୋଗାଣ ସଚିବ ସଞ୍ଜୟ ସିଂଙ୍କ ସୂଚନା। ମାସକ ଭିତରେ ଏଲପିଜିକୁ ନେଇ ନିଆଯାଇଛି ଅନେକ ପଦକ୍ଷେପ। 70% କମର୍ସିଆଲ ପାଇଁ ଏଲପିଜି ଗ୍ୟାସ୍ ପ୍ରଦାନ କରାଯାଉଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3105ଟି ଟାଙ୍କିକୁ ଜବତ କରିଛି ବିଭାଗ। ଦୂର ହେବ ରାଜଧାନୀବାସୀଙ୍କ ଗ୍ୟାସ୍ ସଙ୍କଟ। ଗ୍ୟାସ୍ ସମସ୍ୟାର ସମାଧାନ ପାଇଁ ଏବେ ବିକଳ୍ପ ବ୍ୟବସ୍ଥା ଆରମ୍ଭ କରିଛି ବିଏମ୍ସି। ପରିବା ଚୋପା, ପଚା ପରିବାରୁ ଉତ୍ପାଦନ ହେବ ବାୟୋ ସିଏନ୍ଜି। ଖର୍ଚ୍ଚ କମିବା ସହ ହ୍ରାସ ହେବ ପରିବେଶ ପ୍ରଦୂଷଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।